କେଉଁଝର ଯୋଡ଼ାରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ଏନେଇ ସହର ଚଳଚଞ୍ଚଳ ହୋଇ ଉଠିଥିବା ବେଳେ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ତେବେ ସନ୍ଧ୍ୟା ହେଲେ କିପରି ଧୁମଧାମରେ ଚାଲୁଛି ପୂଜା, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କେଉଁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ।
ମା ଗଜଲକ୍ଷ୍ମୀଙ୍କ ପୂଜା ଅବସରରେ କେନ୍ଦୁଝର ଜିଲ୍ଲାର ଖଣି ଖାଦାନ ଭରା ଅଞ୍ଚଳ ଯୋଡ଼ା ସହର ଚଳଚଞ୍ଚଳ। ମାଙ୍କ ପୂଜା ଆରମ୍ଭ ପରେ ଏଠି ଲାଗିଛି ପ୍ରବଳ ଭିଡ଼। ଆସନ୍ତୁ, ଆମ ସହିତ ଯୋଡ଼ି ହୋଇଛନ୍ତି କିଛି ଭକ୍ତ, କିଛି ଆୟୋଜକ ତଥା କେମିତି ରହେ ଏଠି ପଚାରିବା।
ପୂଜାଟା 10 ଦିନ ଧରି ହୁଏ। ଆମର ମେଳାଟା 10 ଦିନ ଧରି ଲାଗେ, 10 ଦିନ ଧରି ଯାତ୍ରା ବି ହୁଏ, ବଡ଼ ଆକାରରେ ଲାଗେ। ବହୁତ ଆସନ୍ତି, ମେମ୍ବର ଆସନ୍ତି, ବହୁତ ପୂଜକ ଆସନ୍ତି, ବାହାରୁ ବି ବହୁତ ଲୋକ ଆସନ୍ତି। ଦୋକାନ, ବହୁତ ଦୋକାନ ବଜାର ପଡ଼େ। ବହୁତ ଭଲ ଲାଗୁଛି। ଆମେମାନେ ସକାଳୁ ଆସୁ ଏଠି, ମାନେ ମେମ୍ବର ହିସାବରେ ଠିଆ ହେଇଥାଉ, ଗାଇଡ଼ କରୁ, ପଲିଥିନ୍ ଆଣିବନି, ଆଉ ଭିତରେ ଦୀପ ଲଗେଇବନି, ଆଉ ବାହାରେ ଦୀପ ଲଗେଇବ, ଚପଲ ବାହାରେ ରଖିକରି ଆସିବ।
ଏ ଅନୁଷ୍ଠାନ କେନ୍ଦୁଝର ଜିଲ୍ଲାର ବଡ଼ ଅନୁଷ୍ଠାନ ଏବଂ ଏ ଜିଲ୍ଲାର ଲକ୍ଷ ଲକ୍ଷ ଲୋକ ସମାବେଶ ହୁଅନ୍ତି। ଦୀର୍ଘ ଦିନ ଧରି ଅନ୍ତତଃ 1ରୁ 24ରୁ 3 ତାରିଖ ପର୍ଯ୍ୟନ୍ତ, 4 ତାରିଖ ପର୍ଯ୍ୟନ୍ତ ଏ ମେଳା ଲାଗି ରହେ। ମେଳାରେ ଶାନ୍ତି ଶୃଙ୍ଖଳା ରହେ। ପୁଲିସ ବାଲାଙ୍କର ସହଯୋଗ, ଇଲେକ୍ଟ୍ରିକ୍ ବାଲା ସହଯୋଗରେ ଏଇଠି ମେଳା ଖୁବ୍ ଭଲ ଭାବରେ ଚାଲେ।
ଆମ ବାପା ମା ଅମଳରୁ ଏଇଟା ପୂଜା ହେଉଛି। ଯୋଡ଼ାରେ ବହୁତ ଲୋକ ଏଠି ଗେଦରେସନ୍। ଯୋଡ଼ା ଓଡ଼ିଶାରେ ଗୋଟେ କେନ୍ଦ୍ରାପଡ଼ା ଆଉ ଢେଙ୍କାନାଳ ଭଳିଆ ଏଠି ପ୍ରସିଦ୍ଧ। ଆଉ ତେଣୁକରି ଏଠି ମାର୍କେଟର ସହଯୋଗ ସମସ୍ତଙ୍କର ଏଠି ଅଛି। ଆମେ କରିକିରି ଲକ୍ଷ୍ମୀ ପୂଜାକୁ ଆମେ ଭଲରେ ପାଳିଥାଉ।
ଇଏ ଗୋଟେ ଉପାନ୍ତ ଅଞ୍ଚଳ, ଏଠି ସେ ଭାଇଚାରାର ସହର ଯୋଡ଼ା। ଏଠି ହେଉଛନ୍ତି ଦୀର୍ଘ 59 ବର୍ଷ ହେଲା ଆମେ ପାଳି ଆସୁଛୁ। 2 ବର୍ଷ ତଳୁ ଆମର ମନ୍ଦିର ହେଇକି ବିଗ୍ରହ ପ୍ରତିଷ୍ଠା ହେଇକି ପୂଜା ହେଉଛି। ଦୀର୍ଘ 12 ଦିନ ଧରି ଚାଲେ ପୂଜା। ଏଠି ମୀନା ବଜାର ଆଉ ଝୁଲା ଆଉ ହେଉଛି ମେଳା ବଡ଼ ରକମର ହୁଏ।